10 ବର୍ଗ ମିଟର ସହ କେତେ ବର୍ଗ ସେଣ୍ଟିମିଟର ସମାନ? ମୁଁ 10 ବର୍ଗ ମିଟରକୁ ଲେଖିପାରିବି 10 ଗୁଣନ 1 ବର୍ଗ ମିଟର। ବୁଝିପାରୁଛ? ଏବେ ଏଇ 1 ବର୍ଗ ମିଟରର ଅର୍ଥ କ'ଣ? 1 ବର୍ଗ ମିଟରର ଅର୍ଥ ହେଉଛି 1 ମିଟର ଗୁଣନ 1 ମିଟର। 1 ମିଟରରେ 1 ମିଟର ଗୁଣିଲେ 1 ବର୍ଗ ମିଟର ପାଇବା। ତେଣୁ ଏଠାରେ ମୁଁ 1 ବର୍ଗ ମିଟର ନ ଲେଖି ମୁଁ ଲେଖିବି 10 ଗୁଣନ 1 ମିଟର ଗୁଣନ 1 ମିଟର। ଏବେ 1 ମିଟର କେତେ ସେଣ୍ଟିମିଟର ତାହା ଆମେ ଜାଣିଛେ। କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତେଣୁ ଏଠାରେ 10 ଗୁଣନ 1 ମିଟର ନ ଲେଖି ମୁଁ ଲେଖିବି 100 ସେଣ୍ଟିମିଟର ଗୁଣନ 100 ସେଣ୍ଟିମିଟର। ଏବେ 10 ଗୁଣନ 100 ସେଣ୍ଟିମିଟରକୁ ଆମେ ଲେଖିପାରିବା 100 ଗୁଣନ 1 ସେଣ୍ଟିମିଟର। ଆଉ ଗୋଟେ 100 ସେଣ୍ଟିମିଟର ଲାଗି ମୁଁ ଆଉ ଥରେ ଲେଖୁଛି 100 ଗୁଣନ 1 ସେଣ୍ଟିମିଟର। ଏବେ ଆମ ପାଖରେ ସଂଖ୍ୟା ରହିଲା 10, 100 ଏବଂ 100। ତେଣୁ ମୁଁ ଏ ସଂଖ୍ୟା ଗୁଡ଼ିକୁ ପାଖାପାଖି ଲେଖୁଛି, ଗୁଣନ 1 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର। ଏବେ ଏଇ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଆମେ କେତେ ପାଇବା? 10ରେ 100 ଗୁଣିଲେ ଆମେ ପାଇବା 1000, 1000ରେ 100 ଗୁଣିଲେ ଆମେ ପାଇବା 1 ଲକ୍ଷ। ତେଣୁ ମୁଁ ଏଠାରେ ଲେଖିଲି 1 ଲକ୍ଷ ଗୁଣନ 1 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର। କେତେ ହେବ? 1 ସେଣ୍ଟିମିଟରରେ 1 ସେଣ୍ଟିମିଟର ଗୁଣିଲେ ଆମେ ପାଇବା 1 ବର୍ଗ ସେଣ୍ଟିମିଟର। ଏବେ 1 ଲକ୍ଷରେ 1 ବର୍ଗ ସେଣ୍ଟିମିଟର ଗୁଣିଲେ ଆମେ ପାଇବା 1 ଲକ୍ଷ ବର୍ଗ ସେଣ୍ଟିମିଟର। ତେଣୁ ଆମେ ପାଇଲେ 10 ବର୍ଗ ମିଟର ସମାନ 1 ଲକ୍ଷ ବର୍ଗ ସେଣ୍ଟିମିଟର। ଏବେ ଆମ ପାଖରେ ଆଉ ଗୋଟେ ପ୍ରଶ୍ନ ଅଛି, 2 ବର୍ଗ କିଲୋମିଟର କେତେ ବର୍ଗ ମିଟର ସହ ସମାନ? 2 ଗୁଣନ 1 ବର୍ଗ କିଲୋମିଟର। ଏବେ ଏଇ 1 ବର୍ଗ କିଲୋମିଟର ଅର୍ଥ କ'ଣ? 1 କିଲୋମିଟର ଗୁଣନ 1 କିଲୋମିଟର। ତେଣୁ ଏବେ ମୁଁ ଲେଖିବି 2 ଗୁଣନ 1 ବର୍ଗ କିଲୋମିଟର ନ ଲେଖିକି ମୁଁ ଲେଖିବି 1 କିଲୋମିଟର ଗୁଣନ 1 କିଲୋମିଟର। ଏବେ 2 ଗୁଣନ 1 କିଲୋମିଟର ସମାନ କେତେ ମିଟର? 1000 ମିଟର। ଏଠି ଆମେ ବର୍ଗ ମିଟର ବାହାର କରିବାକୁ ଚାହୁଁଛେ, ତେଣୁ ପ୍ରଥମେ ଆମେ ମିଟରରେ ଲେଖିବା କେତେ ମିଟର ହେଉଛି। ତେଣୁ ମୁଁ ଏଠାରେ ଲେଖିଲି 1000 ମିଟର ଗୁଣନ 1 କିଲୋମିଟର ଲାଗି ପୁଣି ଆଉ ଥରେ ଲେଖିବି 1000 ମିଟର। ଏବେ ଏ 1000 ମିଟରକୁ ଆମେ ଲେଖିବା 1000 ଗୁଣନ 1 ମିଟର। ତେଣୁ 2 ଗୁଣନ 1000 ଗୁଣନ 1 ମିଟର ଗୁଣନ 1000 ଗୁଣନ 1 ମିଟର। ଏବେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ପାଖାପାଖି ଲେଖିବା, 2 ଗୁଣନ 1000 ଗୁଣନ 1000 ଗୁଣନ 1 ମିଟର ଗୁଣନ 1 ମିଟର। ଏବେ ଏଇ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଆମେ କେତେ ପାଇବା? 1000ରେ 1000 ଗୁଣିଲେ ଆମେ ପାଇବା 10 ଲକ୍ଷ, 2 ଗୁଣିଲେ ଆମେ ପାଇବା 20 ଲକ୍ଷ। ତେଣୁ 20 ଲକ୍ଷ ଗୁଣନ 1 ମିଟରରେ 1 ମିଟର ଗୁଣିଲେ ଆମେ ପାଇବା 1 ବର୍ଗ ମିଟର। ତେଣୁ ମୁଁ ଏଠାରେ ଲେଖିବି 1 ବର୍ଗ ମିଟର। ତେଣୁ ଏବେ 20 ଲକ୍ଷରେ 1 ବର୍ଗ ମିଟର ଗୁଣିଲେ ଆମେ ପାଇବା 20 ଲକ୍ଷ ବର୍ଗ ମିଟର। ତେଣୁ 2 ବର୍ଗ କିଲୋମିଟର ସମାନ ହେବ 20 ଲକ୍ଷ ବର୍ଗ ମିଟର ସହ। ଏବେ ଆମ ପାଖରେ ଆଉ ଗୋଟେ ପ୍ରଶ୍ନ ଅଛି, 1000 ବର୍ଗ ସେଣ୍ଟିମିଟର ସହ କେତେ ବର୍ଗ ମିଟର ସମାନ? 1000 ବର୍ଗ ସେଣ୍ଟିମିଟରକୁ ଲେଖିବି 1000 ଗୁଣନ 1 ବର୍ଗ ସେଣ୍ଟିମିଟର। 1 ବର୍ଗ ସେଣ୍ଟିମିଟର କହିଲେ ଆମେ କ'ଣ ବୁଝୁଛେ? 1 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର। ମୁଁ ଲେଖିବି 1000 ଗୁଣନ 1 ବର୍ଗ ସେଣ୍ଟିମିଟର ନ ଲେଖିକି ଲେଖିବି 1 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର। ପ୍ରଶ୍ନରେ ଆମେ ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ଲେଖିବା, ତେଣୁ ଏଠାରେ ମୁଁ ସେଣ୍ଟିମିଟରକୁ ମିଟରରେ ଲେଖିବାକୁ ଚେଷ୍ଟା କରିବି। ତେଣୁ ପ୍ରଥମେ ମୁଁ ଏଠି ଲେଖୁଛି 1000 ଗୁଣନ 1 ସେଣ୍ଟିମିଟର କେତେ ମିଟର? 1 ବିଭକ୍ତ 100 ମିଟର। ତେଣୁ 1 ସେଣ୍ଟିମିଟର ନ ଲେଖିକି ମୁଁ ଲେଖିବି 1 ବିଭକ୍ତ 100 ମିଟର ଗୁଣନ 1 ସେଣ୍ଟିମିଟର ନ ଲେଖି ଆଉ ଥରେ ଲେଖିବି 1 ବିଭକ୍ତ 100 ମିଟର। ଏବେ 1000 ଗୁଣନ 1 ବିଭକ୍ତ 100 ମିଟରକୁ ଆମେ ଲେଖିବା 1 ଗୁଣନ 1 ବିଭକ୍ତ 100 ଗୁଣନ 1 ମିଟର। ସେପରି ଆଉ ଥରେ ଲେଖିବି 1 ବିଭକ୍ତ 100 ଗୁଣନ 1 ମିଟର। ଏବେ ଆମେ ଏଇ ସଂଖ୍ୟା ଗୁଡ଼ିକୁ ପାଖାପାଖି ଲେଖିବା। ଏଠାରେ ପ୍ରଥମେ 1000ରେ 3ଟି ଶୂନ ଅଛି ଏବଂ ଏ 100ରେ 2ଟି ଶୂନ ଅଛି। 2ଟି ଶୂନ ହରରେ, 2ଟି ଶୂନ ଲବରେ କଟିଗଲା। ଏବେ ଆଉ ଗୋଟେ 1000ରୁ ଗୋଟିଏ ଶୂନ, ଏ ଶୂନ ଗୋଟେ କଟିଗଲା, ତେଣୁ ହରରେ ରହିଲା 10। ତେଣୁ ଆମେ ଲେଖିବା 1 ବିଭକ୍ତ 10 ଗୁଣନ 1 ମିଟରରେ 1 ମିଟର ଗୁଣିଲେ ଆମେ ପାଇବା 1 ବର୍ଗ ମିଟର। ତେଣୁ ଲେଖିଲି 1 ବର୍ଗ ମିଟର ଏବଂ 1 ବିଭକ୍ତ 10ରେ 1 ବର୍ଗ ମିଟର ଗୁଣିଲେ ଆମେ ଲେଖିବା 1 ବିଭକ୍ତ 10 ବର୍ଗ ମିଟର।